ସୋମବାର ସକାଳ 9ଟା 25 ମିନିଟ୍, ମୟୂରଭଞ୍ଜ ଶିମିଳିପାଳ ଅଭୟାରଣ୍ୟ କୋର ଅଞ୍ଚଳରେ ଧାଡ଼ି ଲାଗିଗଲା ଅନେକ ଗାଡ଼ି। ମଝିରେ ଥିଲା ଏକ ଭ୍ୟାନ୍। ଲାଗୁଥିଲା କିଛି ଗୋଟେ ବଡ଼ ଘଟଣା ଘଟିବାକୁ ଯାଉଛି ବୋଧହୁଏ, କାରଣ ବରିଷ୍ଠ ବନ ଅଧିକାରୀଙ୍କ ସହ ଅନ୍ୟ କର୍ମଚାରୀ ଉତ୍ସୁକତାର ସହ ଅପେକ୍ଷା କରି ରହିଥିଲେ। ବେଶ୍ କିଛି ସମୟ ଆଲୋଚନା ପରେ ଅତି ସତର୍କତାର ସହ ଗୋଟିଏ ମହାବଳ ବାଘକୁ ଛଡ଼ାଗଲା କୋର ଏରିଆକୁ। ବାଘଟି ଖୁଆଡ଼ରୁ ବାହାରି ଅତି ତୀବ୍ର ବେଗରେ ଚାଲିଗଲା ବାହାରକୁ, ଆଉ ତାପରେ ବିଶ୍ରାମ ନେଲା ଧଇଁସଇଁ ହୋଇ। ଇଏ ହେଉଛି ମହାରାଷ୍ଟ୍ରରୁ ଆସିଥିବା ବାଘୁଣୀ ଯମୁନା, ଯାହାକୁ ସଠିକ୍ ଭାବେ ଶିମିଳିପାଳ କୋର ଅଞ୍ଚଳରେ ଏନକ୍ଲୋଜରରେ ଛଡ଼ାଯାଇଛି। ବାଘୁଣୀ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ସବଳ ଥିବା ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ।
ତାଡ଼ୋବା ଅନ୍ଧାରୀ ନ୍ୟାସନାଲ ପାର୍କରୁ, ଆମ ଯେଉଁଟାକି ଟାଇଗର ରିଜର୍ଭ, ସେଠୁ 900 କିଲୋମିଟର ଟ୍ରାଭେଲ କରି ଗୋଟେ ଫିମେଲ, ଯିଏକି 2 ବର୍ଷ 7 ମାସ ପାଖାପାଖି ହେବ, ତାକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କୋର୍ ଏରିଆରେ ଛଡ଼ା ହେଇଛି। ଏଇଟାର ମେନ୍ ପର୍ପଜ୍ ହେଉଛି ଆମର ସପ୍ଲିମେଣ୍ଟେସନ୍। ଆମର ଜେନେଟିକ୍ ପୁଲ୍ ଯେଉଁଟା ଥିଲା, ସେଥିରେ ଡ୍ରିଫ୍ଟ ଦେଖାହେଉଛି। ସୋ ତାକୁ ଏନହାନ୍ସ କରିବା ପାଇଁ ସେକଡ଼ ସାଇଡ଼ରୁ, ଯେଉଁଟାକି ଆମର ଅଲମୋଷ୍ଟ ସିମିଲାର ସେଣ୍ଟ୍ରାଲ ଇଣ୍ଡିଆନ୍ ଲ୍ୟାଣ୍ଡସ୍କେପ୍ରୁ, ସେଠୁ କେନ୍ଦ୍ର ସରକାର ଆମ ଏନ୍ଟିସିର ଅନୁମତି ପରେ ଆଣି ତାକୁ ତା ଭିତରେ ଛଡ଼ା ହେଇଛି। ଶିମିଳିପାଳ ଯଦି ଆପଣ ଦେଖିବେ, ଆମର ଯେତେବେଳେ ଫୁଲ୍ କାପାସିଟିରେ ଥିଲେ, ଆମର ବି ରିପୋର୍ଟ ଅଛି, ଏଠି 100 ଟାଇଗର ଥିଲେ। କିନ୍ତୁ ଆମେ ଯଦି ସରୋଜା ଚୌଧୁରୀଙ୍କର ଯେତିକି ସବୁ ଅଛି ତଥ୍ୟକୁ ଅନୁସରଣ କରିବା, ତାଙ୍କ ଟାଇମ୍ରେ ବି ସେ 60 ପାଖାପାଖି ଟାଇଗର ଆ ଭିତରେ ଥିବାର ଆକଳନ କରିଥିଲେ। ସୋ ଆମର ଏ ଶିମିଳିପାଳ ଜଳବାୟୁ ଜଙ୍ଗଲ ଭିତରେ ଆମର 60+ ଟାଇଗର ରହିବାରେ କୌଣସି ଅସୁବିଧା ନାହିଁ। ସୋ ଇଏ ଆ ସହିତ ବେଶ ଖାପ ଖୁଆଇପାରିବ, କାରଣ ଆମର ଏବେ 40ରୁ ତଳେ ଛୁଆ ମିଶିକିରି ବାଘ ଅଛନ୍ତି। ସୁଚିନ୍ତିତ ପ୍ରକଳ୍ପ, ଯେଉଁଥିରେ ଆମ ଶିମିଳିପାଳ ବାଘ କେମିତି ଭଲ ଭାବେ ରହିପାରିବେ ଆଉ ତାଙ୍କ ଜେନେଟିକ୍ ଡିଜର୍ଡର ପାଇଁ କୌଣସି ଯେମିତି ରୋଗ ନ ହେଇକି ତାଙ୍କର କୌଣସି କ୍ରାସ୍ ନ ହେବ ପପୁଲେସନ୍, ସେଥିପାଇଁ ଏଇଟା କରାହେଇଛି।
ମହାରାଷ୍ଟ୍ରର ତାଡ଼ୋବା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଶିମିଳିପାଳ ଆସିଛି ଏହି 2.5 ବର୍ଷର ବାଘୁଣୀ। ଗତକାଲି ରାତିରେ ଶିମିଳିପାଳରେ ପହଞ୍ଚିଥିଲା। ଶିମିଳିପାଳରେ ବାଘ ସଂଖ୍ୟା ବୃଦ୍ଧି ଏବଂ ବିଶେଷ କରି କଳା ବାଘ ସଂଖ୍ୟା ବଢ଼ୁଥିବାରୁ ମହାବଳ ବାଘର ଜେନେଟିକ୍ ଡାଇଭର୍ସିଟି ବା ଆନୁବଂଶିକ ବିବିଧତାକୁ ନିୟନ୍ତ୍ରଣରେ ରଖିବା ପାଇଁ ଦୁଇଟି ବାଘୁଣୀ ଅଣାଯିବାର ଯୋଜନା ରହିଛି। ପ୍ରଥମ ଭାବେ ଯମୁନାକୁ ଅଣାଯାଇଛି। ବାଘୁଣୀର ସ୍ଥାନାନ୍ତରଣ ପାଇଁ ସପ୍ତାହେ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଶିମିଳିପାଳରେ ବାଘ ବଂଶ ବୃଦ୍ଧି ପାଇଁ ଶିମିଳିପାଳ ଅଭୟାରଣ୍ୟ ଏକ ପ୍ରକୃଷ୍ଟ ସ୍ଥାନ ବୋଲି ଏନ୍ଟିସିଏ କହିଛି। ଆଜି ବାଘୁଣୀକୁ କବାଟ ଘାଇ କୋର ଅଞ୍ଚଳରେ ଏନକ୍ଲୋଜର ମଧ୍ୟରେ ଛଡ଼ାଯାଇଛି। ଖୁବ୍ ଶୀଘ୍ର ଅନ୍ୟ ବାଘୁଣୀକୁ ମଧ୍ୟ ଅଣାଯିବ।
ତେଣୁ ଏଇଟା ବି ବାଘଟା ବାହାରୁ ଆସୁଛି, ଆମର ବାଘୁଣୀଟା ବାହାରେ ଆସୁଛି ମହାରାଷ୍ଟ୍ରରୁ। ମହାରାଷ୍ଟ୍ର ମହାବଳ ବାଘ ସାଙ୍ଗରେ ଆମର ବାଘମାନଙ୍କର ମିଳନରେ ଯେଉଁ ନୂତନ ପ୍ରଜାତି ସୃଷ୍ଟି ଏବଂ ନୂତନ ବାଘ ସୃଷ୍ଟି ହେବେ, ନୂତନ ଜିନ୍ ଭେରାଇଟି ସୃଷ୍ଟି ହେବ। ଯାହାଫଳରେ ଆମର ଶିମିଳିପାଳର ଜେନେଟିକ୍ ଭେରାଇଟି ମଧ୍ୟ ଷ୍ଟ୍ରେଙ୍ଗଦେନ୍ ହେବ ଏବଂ ଏଠିକାର ବାଘର ହେଲ୍ଥ ମଧ୍ୟ ଭଲ ରହିବ। ତା ସାଙ୍ଗେ ସାଙ୍ଗେ ଜିନ୍ ପୁଲ୍ ମଧ୍ୟ ବଢ଼ିବ। ନହେଲେ ଆସ୍ତେ ଆସ୍ତେ ବାଘଙ୍କର ହେଲ୍ଥ ପ୍ରୋବ୍ଲେମ୍ ପଡ଼ିଥାନ୍ତା ଶିମିଳିପାଳରେ। ଏଇଟା ରାଜ୍ୟ ସରକାର ବହୁତ ବଡ଼ ମାନେ ଉଚିତ ପଦକ୍ଷେପ ନେଇଛନ୍ତି। ଯଦିଓ ସେଠି ସାତକୋଶିଆରେ ସେଟା ଆମର ଚ୍ୟାଲେଞ୍ଜ ମାନେ ସେମାନେ ସମ୍ମୁଖୀନ ହେଇଥିଲେ, କିନ୍ତୁ ଏଇଠି ଆମର ମୁଁ ଭାବୁଛି ଆମେ ଏଇଠି ସକ୍ସେସ୍ ହେବା ନିଶ୍ଚିତ। କାହିଁକି ଆମର ଏଠି ଲୋକମାନଙ୍କର ସେଥିପ୍ରତି ମଧ୍ୟ ବାଘମାନଙ୍କ ସହିତ ସମ୍ପର୍କ ମାନେ ଦୀର୍ଘ ଦିନ ରହିଆସିଛି ଏବଂ ସେମାନେ ବାଘ ସହିତ ସମ୍ପୃକ୍ତ ଅଛନ୍ତି, ବାଘ, ହାତୀ ଆଉ ଜୀବଜନ୍ତୁଙ୍କ ସହ। ତେଣୁ ସେମାନଙ୍କର ଏଥିରେ ଏତେ କନଫ୍ଲିକ୍ଟ ନାହିଁ ଆମର। ତଥାପି ବର୍ତ୍ତମାନ ଯେହେତୁ ବାଘଟା ଆସିଛି, ସେ ଏତେ ଦୂରରୁ ଆସିଛି, ବହୁ ଦୂରରୁ, 1000 କିଲୋମିଟର ଉର୍ଦ୍ଧ୍ୱ ଜାଗାରେ ଆସିଛି, ତେଣୁ ତଥାପି ତାର ବ୍ୟବହାର କେମିତି ରହୁଛି, ଯାତ୍ରା ଜନିତ କ୍ଳାନ୍ତି ତଥା ଟେନସନ୍ ମଧ୍ୟ ସେ ରହିଥିବ, କେଉଁ ନୂଆ ଜାଗାକୁ ଯାଉଛି, କ'ଣ ଯାଉଛି, କେଉଁଠି ନେଇ ପହଞ୍ଚନ୍ତି ଏଠି। କିନ୍ତୁ ଆମେ ଦେଖୁଥିଲୁ ବର୍ତ୍ତମାନ ଜଷ୍ଟ ରିଲିଜ୍ କଲା ପରେ ସେ ଯେଉଁ ହିସାବରେ ବାହାରିଲା କେଜ୍ରୁ ଏବଂ ଯେଉଁ ହିସାବରେ ଦୌଡ଼ିକି ଗଲା, ସେଥିରୁ ମୋତେ ଲାଗୁଛି ସେ ଏଥିରେ ଏଇ କ୍ଲାଇମେଟ୍କୁ ମଧ୍ୟ ଆପ୍ରିସିଏଟ୍ କରୁଛି ଏବଂ ତାକୁ ସୁଇଟେବଲ୍ ହେବ। ତାର ବ୍ୟବହାର ମଧ୍ୟ ଠିକ୍ ଲାଗୁଛି। ଆମର ଯେମିତି ନୂଆ ବୋହୂଟେ ବାହା ହେଇକି ଆସିଲା ପରେ ସେ ନୂଆ ଜାଗାରେ ତାକୁ ପହଞ୍ଚିଲା ପରେ ଶ୍ୱଶୁର ଘରେ, ଶାଶୁ ଘରେ ତାକୁ କେମିତି ଡର ଡର ଲାଗେ, ସେମିତି ଏକ୍ଜାକ୍ଟଲି ଆମର ସେ ବାଘ ମଧ୍ୟ ତାକୁ ନୂଆ ଜାଗାକୁ ନିଶ୍ଚୟ ହଠାତ୍ ଆକ୍ସେପ୍ଟ କରିପାରିବ ନାହିଁ। ସେ ଆଗେ ଦେଖିବ, ୱାଚ୍ କରିବ। ଆଗେ ସିନା ଖସିକି ପଳେଇଗଲା, ବର୍ତ୍ତମାନ ଏନକ୍ଲୋଜର କ୍ୱାରେଣ୍ଟାଇନ୍ ରହିଛି, କିନ୍ତୁ ସେଇଠି ତାକୁ ୱାଚ୍ କରାଯିବ, ତାର ବ୍ୟବହାରକୁ ଭଲ ଭାବରେ 24 ଆୱାର୍ସ ମନିଟରିଂ ରହିବ ସିଏ।
ଦିନ ତମାମ ଆଜି ଚଳଚଞ୍ଚଳ ଥିଲା ଶିମିଳିପାଳ। ନୂଆ ଅତିଥିକୁ ନେଇ ଚାଲିଥିଲା ଅପରେସନ। ବାଘୁଣୀର ସ୍ୱାସ୍ଥ୍ୟ ପରୀକ୍ଷା ପରେ କିଭଳି ତାକୁ ଏନକ୍ଲୋଜର ମଧ୍ୟକୁ ଛଡ଼ାଯିବ, ସେ ନେଇ ଚାଲିଥିଲା ପ୍ରକ୍ରିୟା। ଉପସ୍ଥିତ ଥିଲେ ପିସିସିଏଫ୍, ଆରସିସିଏଫ୍, ଶିମିଳିପାଳ ଉପନିର୍ଦ୍ଦେଶକଙ୍କ ସମେତ ସମସ୍ତ ବରିଷ୍ଠ ଅଧିକାରୀ, ପୁଣି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ମହାରାଷ୍ଟ୍ରରୁ ଆସିଥିବା 2.5 ବର୍ଷର ବାଘୁଣୀକୁ ନାମକରଣ କରାଯାଇଥିଲା ଯମୁନା। ଶନିବାର ସକାଳ 9ଟାରେ ଏକ ସ୍ୱତନ୍ତ୍ର ଟିମ୍ ମହାରାଷ୍ଟ୍ରର ତଡ଼ବ ଅନ୍ଧାରୀ ବ୍ୟାଘ୍ର ସଂରକ୍ଷିତ ଜଙ୍ଗଲରୁ ବାଘୁଣୀକୁ ନେଇ ବାହାରିଥିଲେ ଓଡ଼ିଶା ଅଭିମୁଖେ। ସାଙ୍ଗରେ ଥିଲେ ପିସିସିଏଫ୍ ସୁଶାନ୍ତ ନନ୍ଦ ଓ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗୋଗିନେନି। ଗତକାଲି ସନ୍ଧ୍ୟା 7ଟା ସମୟରେ ଏହି ସ୍ୱତନ୍ତ୍ର ଟିମ୍ ପହଞ୍ଚିଥିଲା ଶିମିଳିପାଳ ଅଭୟାରଣ୍ୟରେ। ଯଶୀପୁର କାଳିଆଣୀ ବାଟ ଦେଇ ଶିମିଳିପାଳକୁ ପ୍ରବେଶ କରିଥିଲା ବାଘୁଣୀ। ନିଆଯାଇଥିଲା କୋର ଅଞ୍ଚଳକୁ। ଶିମିଳିପାଳର କବାଟଘାଇ କୋର ଅଞ୍ଚଳରେ ବାଘୁଣୀ ପାଇଁ ପ୍ରସ୍ତୁତ ହୋଇଥିଲା ସ୍ୱତନ୍ତ୍ର ଏନକ୍ଲୋଜର। ରାତିରୁ ସକାଳ ପର୍ଯ୍ୟନ୍ତ ବାଘୁଣୀ ଉପରେ ରହିଥିଲା ନଜର। ଆଉ ସକାଳୁ ବାଘୁଣୀକୁ ଏନକ୍ଲୋଜର ମଧ୍ୟକୁ ଛାଡ଼ିଥିଲେ ଶିମିଳିପାଳ କର୍ତ୍ତୃପକ୍ଷ। ଶିମିଳିପାଳରେ ପୂର୍ବରୁ 28ଟି ମହାବଳ ବାଘ ଥିବାବେଳେ ଏବେ ଆଉ ଜଣେ ନୂଆ ଅତିଥି ଯୋଡ଼ି ହୋଇଛି। ବାଘୁଣୀ ଯମୁନା କେତେଦୂର ଏଠାକାର ପରିବେଶ ସହିତ ଖାପ ଖୁଆଇ ପାରୁଛି, ତାହା ଉପରେ ନଜର ରହିବ। ମୟୂରଭଞ୍ଜ ବାରିପଦାରୁ ସତ୍ୟଜିତ ସୋମଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।